ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଝିଅ ପଖାଳ ଖାଇବା ପାଇଁ ସବୁ ଆଇଟମ୍ ସବୁ ବନଉଛି। ଝିଅ, କ'ଣ କରୁଛୁ ଆଇଟମ୍?
ଆଇଟମ୍ ପଖାଳ ଖାଇବା ପାଇଁ ସୋୟାବିନ୍ କଷା କରୁଛି। ଆଉ ଯୋଉ ପିଆଜ ସଣ୍ଡା, ତାକୁ ମୁଁ କରିଛି କଣ କହିଲୁ, ପକୋଡ଼ା।
ହୁଁ ହୁଁ ଓହୋ, ପିଆଜ ସଣ୍ଡା ଯୋଉ ଆଣିଥିଲି କାଲି। ଓ ସାଙ୍ଗମାନେ, ଏଇଥିରେ ସେ ପକେଇଛି ବେସନ, ତାପରେ ମଡ଼େଇ ଦେଇଛି।
ପଖାଳ ପାଇଁ ସୋୟାବିନ୍ କଷାଟା ଆଉ ପିଆଜ ସଣ୍ଡା ପକୋଡ଼ାଟା ବଢ଼ିଆ ଲାଗିବ ଖାଇବାକୁ।
ହଁ, ପଖାଳ ପାଇଁ ସେଇଟା ବଢ଼ିଆ ଲାଗିବ ନାଇଁ କି? ପକୋଡ଼ା ଟାଇପ୍ର, ମାନେ ଏଇ ଟାଇପ୍ର କରିବୁ ଆଉ।
ହୁଁ, ତ ରହ, ତ ଖାଇକି ଟିକେ ଚାଖିକି ପକୋଡ଼ା ଗାଧେଇବି ଟିକେ ରହ।
କି ମୁଁ ଏକାଳେ ଖାଇବି ପଖାଳ ହଉନି?
ଗୋଟେ ଚାଖିକି ଯିବୁ ନା ଆଉ।
ଓହୋ, ହଉ ତାହେଲେ, ହଉ।
ସରିଲାଣି କେତେ ସମୟରେ ଆଉ।
ଠିକ୍ ଅଛି ତାହେଲେ, ବନା ତାହେଲେ ଆଉ। ସେ ସୋୟାବିନ୍ କଷା ନାଇଁ କି?
ହୁଁ।
ଲାଇନ୍ ବି ନାହିଁ ସାଙ୍ଗମାନେ, ଦେଖିପାରୁଥିବେ ଅନ୍ଧାର ହେଇଯାଇଛି ନା ମାମୁଲି?
ହୁଁ। ଲାଇନ୍ ନାହିଁ ବୋଲି ଭଲ।
ସାଙ୍ଗମାନେ ଦେଖିପାରୁଥିବେ, ଆମ ଝିଅ ସବୁ ଏବେ ଥୋଇ ସାରିଲାଣି ଆଉ ଗ୍ୟାସ୍ ଲଗେଇକି ସବୁ କରେଇ ବସେଇ ସାରିଲାଣି।
ତେଲ ବି ପକେଇ ସାରିଲାଣି।
ତେଲ ବି ପକେଇ ସାରିଲାଣି।
ପକୋଡ଼ା କରିକି ତତେ ଦେବି ଖାଇବା।
ପକୋଡ଼ା ଟିକେ କରେ, ମୁଁ ଟିକେ ଖାଇବି ଆଉ।
ପକୋଡ଼ାରେ ଟିକେ ମସଲା ପକେଇବାକୁ ଭୁଲି ଯାଇଛି।
ମସଲା ପକେଇବୁ?
ହୁଁ, ଟିକେ ପକେଇ।
ମସଲା କମ୍ ପକା ହେଲା। ମସଲା କମ୍, ଲଙ୍କା ବି ଦେଖିକି ଟିକେ ପକା। ବେଶୀ ମସଲା ପକେଇଲେ ଭଲ ନୁହଁ। ମସଲା ଖାଇକି ପେଟ ଖରାପ ହେଇଯିବ ନହେଲେ, ଜାଣିଛୁ ନା ନାଇଁ?
ନା, ମୁଁ ମସଲା କମ୍ ପକେଇଛି।
ମସଲା କମ୍, ତେଲ ବି ଟିକେ କମ୍ ଖାଇଲେ ଭଲ ସ୍ୱାସ୍ଥ୍ୟ ପାଇଁ। ବୁଝୁଛୁ ନା ନାଇଁ? ଠିକ୍ ନା ନାଇଁ?
ହୁଁ।
ଆମ ଝିଅ ଏବେ ପକେଇଲା, ଦେଖିପାରୁଥିବେ। ଆମ ଝିଅ ପୁରା ହାଲକା ତେଲରେ କରୁଛି, ଭଲ ନା ଝିଅ?
ପକୋଡ଼ା ତ ଆଉ।
ପକୋଡ଼ା ଆଉ ପିଆଜ ସଣ୍ଡା ପକୋଡ଼ା। ଆପଣମାନେ ଚିକେନ୍ ପକୋଡ଼ା ଖାଇଥିବେ, ତାପରେ ଚିକେନ୍ ଲେଗ୍ ପିସ୍ ପକୋଡ଼ା କରିକି ବି ଖାଇଥିବେ ନାଇଁ କି?
ହୁଁ।
ଆଉ ଏମିତି କେତେ ପ୍ରକାର ପକୋଡ଼ା ବି ଅଛି।
ପିଆଜ ସଣ୍ଡା ପକୋଡ଼ା ବି ସାଙ୍ଗମାନେ ଖାଇଥିବେ।
ପିଆଜ ସଣ୍ଡା ପକୋଡ଼ା ଯେଉଁମାନେ ଖାଇଥାନ୍ତି, ସେଇମାନେ ଯଥାଶୀଘ୍ର ଏ ଭିଡ଼ିଓ ଦେଖିଲା ମାନେ କମେଣ୍ଟ କରିବେ ନାଇଁ କି? ଖାଇନି ଯେଉଁମାନେ। ଆମେ ଆଜି କରିକି ଖାଉଛୁ ଆଉ କରି ମାନେ ଆମ ଝିଅ ଆଜି କରୁଛି ଆଉ ପିଆଜ ସଣ୍ଡା ପକୋଡ଼ା ଆଉ ନା।
ଆମେ ଆଗରୁ କେତେଥର ଖାଇଛୁ।
ମୁଁ ଆଗରୁ ପିଆଜ ସଣ୍ଡା ଗୋଟେ ଦୁଇଥର ଖାଇଛି, ଜାଣିଛ?
ମୁଁ ତ କେତେଥର ଖାଇଛି, ବୋଉ କରେ।
ବୋଉ କରେ, ମୁଁ ଗୋଟେ ଥର ଖାଇନି, ଖାଇଛି। ଆଜି ଟିକେ ଖାଇବା କିଣି ଲାଗୁଛି। ମୁଁ କମ୍ପାନୀ ରହି ନା, ଏବେ ନା ଗାଁରେ ରହୁଛି ବୋଲି ଖାଇଦେଉଛି, ଆଉ ଆଗରୁ ତ କମ୍ପାନୀ ଫମ୍ପାନୀ ଥିଲି। ଓହୋ, ଦେଖିବା ଆଉ କେମିତି ଲାଗୁଛି ଆଉ। ଗୋଟେ ତ ଲେଗ୍ ପିସ୍ ଖାଇବା।
ଲେଗ୍ ପିସ୍ ଖାଇବୁ?
ହଁ।
ଆଣିବୁ, ବନେଇବା।
ବନେଇବା ଏଇଠି ଘରେ ଆମର, ଆମ ଘରେ ବନେଇବା ନା ହେଲା ମାମଲି?
ଘରେ ବନେଇ ଖାଇବା।
ଲେଗ୍ ପିସ୍ ଘରେ ବନେଇକି ଆଣିକି ଖାଇବ ଭଲ ନା।
ଆମେ ଥରେ ଚିକେନ ପକୋଡ଼ା ବନେଇଥିଲେ, କେମିତି ଲାଗୁଥିଲା?
ବଢ଼ିଆ ଲାଗୁଥିଲା।
ସେମିତି ଘରେ ଲେଗ ପିସ୍ ସେମିତି ତ ଆଉ ଚିକେନ ପକୋଡ଼ା ଭଳିଆ।
ବାହାରେ ଖାଇବା ଅପେକ୍ଷା ଘରେ ମାନେ ବନେଇକି ଖାଇବ ଭଲ ନା। ବାହାରେ ମାନେ ତେଲ ବେଲ ସେ କେଉଁ ତେଲ କ'ଣ କରୁଛନ୍ତି, କେମିତି କ'ଣ କରୁଛନ୍ତି। ଘରେ ଆଣି ଖାଇବ କରିକି ସବୁଠୁ ବେଟର୍, ଆଉ ଦେହ ବି ଭଲ ରହିବ, ଭଲ ସବୁ ନା। ହଉ ହଉ ହଉ। ଆମ ଝିଅ ଏବେ କରେଇରୁ ପକୋଡ଼ା କାଢ଼ିଲା। ପକୋଡ଼ା ଭଲ ହେଇଛି ଦି?
ହଁ, ଟିକେ ଚାଖେ ଆଉ କହ କେମିତି ହେଇଛି।
ୱାଓ, ବ୍ୟୁଟିଫୁଲ୍ ଆଣ୍ଡ ପିଆଜ ସଣ୍ଡା ପକୋଡ଼ା, ବଢ଼ିଆ ପକୋଡ଼ା, ଖାଇଲେ ଜଣା ପଡ଼ିବ। ନାଲି ଝିଅ।
ହ୍ୟାଲୋ।
ବଢ଼ିଆ ଲାଗୁଛି ଝିଅ, ଭଲ ପକୋଡ଼ା କରିଛି। ହାଏ ସାଙ୍ଗମାନେ, ମାମାଲି ଆମର ପକୋଡ଼ା ଦେଇଛି ଆଉ ଖାଇକିରି ଟେଷ୍ଟ କରିକି ଆପଣମାନଙ୍କୁ ମୁଁ କହୁଛି କେମିତି ଲାଗୁଛି। ଦେଖିପାରୁଥିବେ ପକୋଡ଼ା, ଦେଖିପାରୁଥିବେ ୟା ଭିତରେ କେମିତି ମାନେ ପିଆଜ ସଣ୍ଡା ପଇଛି ୟା ଭିତରେ, ଦେଖିପାରୁଥିବେ। ମୁଁ ଖାଇକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଝିଅ ଆମର ପୁରା କମାଲ କରିଦେଇଛି। ଝିଅ, ପୁରା କମାଲ କରିଦେଇଛୁ। ମାନେ ପିଆଜ ସଣ୍ଡା ପକୋଡ଼ା ଆମ ଝିଅ ପୁରା କମାଲ କରିଦେଇଛି। ଆପଣମାନେ ବି ମାନେ ମାର୍କେଟରୁ ପିଆଜ ସଣ୍ଡା ଆଣନ୍ତୁ ନା, ଘରେ ଏମିତି ପକୋଡ଼ା କରି ଖାଆନ୍ତୁ, ଆମେ ଯେମିତି ଖାଉଛୁ। ଆମ ଝିଅ ପୁରା କମାଲ କରିଦେଇଛି। ଝିଅ ପୁରା କରୁଛି, ମୁଁ ଏଠି ଖାଉଛି ବସିକି। ଆଉ ବଢ଼ିଆ ଲାଗୁଛି ପକୋଡ଼ା, ବଢ଼ିଆ ଟେଷ୍ଟ ହେଇଛି। କାଲିଠୁ ଆହୁରି ଭଲ ହଉଥିଲା। ମାନେ କାଲି ହେଲେ ଭଜା ହେଇଥିଲା ପିଆଜ ସଣ୍ଡା, ବେଶୀ ଭଲ ଲାଗୁନଥିଲା। କିନ୍ତୁ ଆଜି ପକୋଡ଼ା ହେଇଛି, ମାନେ ଟିକେ ବେସନ ଟିକେ ପଡ଼ିଯାଇଛି ନା, ପକୋଡ଼ା ଭଳିଆ ହେଇଛି, ବହୁତ ଭଲ ଲାଗୁଛି। ନା ନାଇଁ, ଭଲ ଲାଗୁଛି। ଆପଣ ଆଣିକି ଘରେ ଖାଆନ୍ତୁ ଗରମ ଗରମ ପିଆଜ ସଣ୍ଡା ପକୋଡ଼ା, ନା ଝିଅ? ଚାଲ ଯିବା, ଗାଧେଇ ଯିବା ଟାଇମ୍।
ତ ସାଙ୍ଗମାନେ, ଆସିକି 12ଟା ହେଇଗଲା। ଜଗା ଭାଇ କହିଥିଲା ତା ପାଇଁ ସୋୟାବିନ୍ କଷା କରିବା ପାଇଁ, ଆଉ ମୁଁ କରିଦେଇଥିଲି, ଆଉ ତା ପାଇଁ ପକୋଡ଼ା ବି କରିଥିଲି। ଜଗା ଭାଇ ଏଠି ଖାଉଛି ଗାଧେଇକି ଆସିକି। କେମିତି ଲାଗୁଛି?
ବଢିଆ ହେଇଛି। ସୋୟାବିନ କଷାଟା ମାମା ବଢିଆ ବଢିଆ କରୁଛି।
ଭଲ ଲାଗୁଛି ଟିକେ?
ହୁଁ।
ସୋୟାବିନ୍ କଷାକୁ ପଖାଳ ଆଉ ଚକଟି ଦେଇଛୁ ବୋଧେ ସେଇଟା ପକୋଡ଼ାକୁ।
ପକୋଡ଼ାକୁ ଭଲ ଚକଟି ଦେଇଛି। ପିଆଜ ଟିକେ ମଞ୍ଜି ଦେଇଛି।
ଖରା ଦିନ ପଖାଳ ଭାତ ଭଲ।
ଖରା ଦିନକୁ ଖରା ବାହାର ହଉଛି ନା।
ହୁଁ, ଖରା ଦିନ ହେଇନି, ତଥାପି ଖରା ହେଲାଣି।
ଖରା ଏତେ ଗୁଡ ଏତେ ଜୋର ହେଲାଣି, ଆଗକୁ ଟାଇମ ଅଛି। ବଢିଆ ଲାଗୁଛି ମାମାଲି ଆଜି ପୁରା କଷାଟା କିନ୍ତୁ ବଢିଆ କଷା କରୁଥିଲ ସତରେ।
ଖାଇଦେ, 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 ଖାଇଦେ।
କଷାଟା ପୁରା ନୁହଁ। ହଁ, ଭଲ ଭଲ।
ଖାଇଦେ।
କଷାଟା ପୁରା ନଙ୍ଗା ହେଇଛି।
ନ ହେଇଛି, ହଉ ଆଉ।
ବୋବାଲିଆ କଷା।
ଚିକେନ କଷାଟା।
ପୁରା ମଟନ ତ, ଦେଶୀ ମଟନ ଆଉ।
ବୋଉ କହୁଛି ଚିକେନ, ସିଏ କହୁଛି ମଟନ। ହଉ, ଖାଇଦିଅ।
ମାନେ ସୋୟାବିନ ପଡ଼ିବା ଦେଶୀ ମଟନ ଭଳିଆ କଷା ହେଇଛି। ଆରେ।
ଆଉ ମତେ ଟିକେ ଦଉନୁ।
ଖାଇବୁ?
ଖା, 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 ଖା।
ଖାଇବୁ?
ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ହଉ, ଖା।
ମାମା ଆଜି କମାଲ କରିଦେଇଛି।
ଖାଇକି ଆରାମସେ ଶୋଇପଡେ।
ନିଦ ଆସିଯିବ ତ ଆଉ ଖାଇସାରିଲା ପରେ ଆଉ। କମାଲ। ସାଙ୍ଗମାନେ, ଦେଖିପାରୁଥିବେ ଆମ ବୋଉର ଆଉ ଆମ ଝିଅର କେମିତି ଶୋଇନ୍ତି ପଖାଳ ଖାଇକି ପୁରା ନିଦରେ। ଆମ ସାଙ୍ଗମାନେ, ବର୍ତ୍ତମାନ ମାମାଲି ଆମର ଚାଉମିନ କରୁଛି, ଆମେ ଏଇନା ଖାଇବୁ ନା ବୋଉ? ଆମ ବୋଉ ଏଠି ବଇଛି। ବୋଉ ଏଠି ଦେ। ବୋଉ ଆମର ଶୋଇଛି ଦେଖି। ବୋଉ ଖାଲି ଶୋଉଛି। ବର୍ତ୍ତମାନ ଟାଇମ୍ ହେଲାଣି 7:30 ନା, 7:30 ହେଲାଣି। ମୁଁ ଯାଇଥିଲି କୁଆଡ଼େ, ବଜାର ଯାଇଥିଲି, ପାଣି ଫାଣି ନେଇକି ଆଇଲି। ଆଉ ମୁଁ ଆଇଲା ସବୁ ମାମାଲି ଆମର ପୁରା ଚିକଣିଆ ପାଖରେ ଚାଉମିନ ଟିକେ କରିଛି ନାଇଁ କି, ଚାଉମିନ ପୁରା ପ୍ରସ୍ତୁତ କରିଦେଇଛି। ଆଉ ଏଇନା ଆମେ ଖାଇବୁ ନା। ଦେଖନ୍ତୁ, ମାମାଲି ତମକୁ ଦେଖାଉଛି କେମିତି କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମାମାଲି ଆମର କେମିତି ଚାଉମିନ କରୁଛି। ଚାଉମିନ ପୁରା ପ୍ରସ୍ତୁତ ହେଇଗଲାଣି। ହଁ। ତେଲ ବେଶୀ ପକେଇନି?
ନା, ପୁରା କମ ପକେଇଛି।
ମୋ ଦେହରେ ବେଶୀ ତେଲ ଯାଉନି ନା।
ମୁଁ ବା କମ ପକେଇଛି।
ତେଲ ଅଧିକ ଖାଇଲେ ମୋ ଦେହରେ ଯାଉନି। ମୁଁ ବି ବେଶୀ ଚାଉମିନ ଖାଇବି, କମ୍ ଖାଇବି। ଆଉ ତୁ ଅଧିକ ଖାଇବୁ ଆଉ।
ଓକେ।
କେତେ ଖୁସି ଦେଖନ୍ତୁ ମାମାଲି କି।
ମୁଁ ତ ଚାଉମିନ ଖାଏ ଆଉ।
ଚାଉମିନ ତାର ଅଧିକ ପ୍ରିୟ ନା। ମୁଁ ଅଧିକ କଥା କହିଥିଲି ଯେମିତି, ସିଏ ପୁରା ଖୁସି ହେଇଗଲା।
ତୁ ତ କମ ଖାଇବୁ, କାରଣ ତୋର ଗ୍ୟାସ୍ ଅଛି।
ମୁଁ ଅଳ୍ପ ଖାଇବି ଆଉ। ଚାଉମିନ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଚାଉମିନ ପୁରା ପ୍ରସ୍ତୁତ ହେଇଗଲା।
ସୋୟାବିନ ବଡ଼ି ପଡ଼ିଥିଲେ ଆଉ ଟିକେ ଭଲ ଲାଗେ, ସାଧା ଚାଉମିନ।
ସୋୟାବିନ ବଡ଼ି ତ ଆମେ ଖାଇଥିଲେ ଏଥିରେ, ଆଉ ସୋୟାବିନ ତରକାରୀ କରିକି ଆଉ କଷା କରି ଖାଇଥିଲେ ଦ୍ୱିପହରେ। ତ ସାଙ୍ଗମାନେ, ଆମର ଚାଉମିନ ପୁରା ରେଡ଼ି, ମାମାଲି ପୁରା ରେଡ଼ି କରିସାରିଲାଣି। ବର୍ତ୍ତମାନ ମାମାଲିର ଆଉ ଆମ ବୋଉର ଚାଉମିନ ପୁରା ଖାଇବାକୁ ଗଲେ।
ପ୍ରସ୍ତୁତ କଲେଣି।
ପ୍ରସ୍ତୁତ କଲେଣି।
ପ୍ରସ୍ତୁତ ଖାଇବାକୁ ତ ଖାଇଲୁ ତ ପ୍ରସ୍ତୁତ।
ଆମ ବୋଉର ଆଉ ଆମ ମାମାଲି ଦେଖନ୍ତୁ କେମିତି ଖାଉନ୍ତି ମତେ ନ ଡାକିକି।
ନା, ଟିକାଟା ଖା।
ଟିକାଟା ଖା।
ଗ୍ୟାସ୍ ଲୋକ।
ସାଙ୍ଗମାନେ, ମୁଁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ତ, ସେଥିପାଇଁ ମୁଁ ଟିକେ କମ୍ ଖାଉଛି। ଆଉ ମାମାଲିର ବୋଉର ଟିକେ ଅଧିକ ଖାଉନ୍ତି ମୋଠୁ।
ବହୁତ ମୁଁ ଟିକେ ଅଧିକ ଖାଏ।
ମାମାଲି ତ ଅଧିକ ଖାଏ ଆଉ, କାହିଁକିନା ତାର ଚାଉମିନ ଟିକେ ପ୍ରିୟ ନା ମାମାଲିର। ଆଉ
ପୁରା ଥାଳିଟା ଖାଏ।
ଭଲ ଲାଗୁଛି ନା ଭଲ ଲାଗୁନି? କେମିତି ଲାଗୁଛି? ଆଁ?
ନଙ୍ଘା ଲାଗୁଛି।
ନଙ୍ଘା ଲାଗୁଛି?
ଖାଲି ସାଧାରେ କରୁଛି, ତଥାପି ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ତୁ ଖାଉନୁ, ଜାଣିବୁ।
ବୋଉ, କେମିତି ଲାଗୁଛି? ସୁପର। ତ ତାହେଲେ ମୋ ପାଳିଟା ରହିଲା, ମୁଁ ଖାଇବା ପାଳିଟା ମୋର, ମୁଁ ଖାଇଲା ପରେ ଜଣା ପଡ଼ିବ ଆଉ।
ଖାଉନୁ।
ମାମାଲି କେମିତି ବନେଇଛି ଚାଉମିନଟା ଆଉ, ନା କି? ହଉ।
ସାଙ୍ଗମାନେ, ଦେଖିପାରୁଥିବେ ଚାଉମିନ କେମିତି ହେଇଛି, ପୁରା ନାଛା ଚାଉମିନ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବାକୁ ଗଲି। ମାମାଲିର ବୋଉର ଖାଇ ପୁରା ମନ ଶାନ୍ତି କରିସାରିଲେଣି, ମୁଁ ଖାଇବାକୁ ଯାଉଛି। ଦେଖିପାରୁଥିବେ, ଚାମଚ ଟିକେ ହାତରେ ହେଇଥିଲେ ଭଲ ହେଇଥାନ୍ତା ନା, ଚାମଚ ଆମର ତ ନାହିଁ। ଆଉ କେତେ ଚାମଚ ସବୁ ମଣିଷ ଆଣୁଛି, କୁଆଡ଼େ ସବୁ ଯାଉଛି କେଜାଣି। ମାମାଲିକୁ ଦେଖନ୍ତୁ କେମିତି ସେ ଖାଉଛି। ହଉ, ମୁଁ ଖାଇବି ଟିକେ। ଦେଖନ୍ତୁ ଚାଉମିନ ମାନେ ଜିଆ।
ଜିଆ ନାଡ଼ି।
ତ ଦେଖିପାରୁଥିବେ, ନିଜେ ଖାଇଦେଲା ପରେ ମତେ ସେ ଇଏ କରୁଛି। ମାନେ ଚାଉମିନ ମାନେ ଚାଇନା ଦେଶର ଚାଉମିନ।
ଯେତିକି ଭଲ ସେତିକି ଖରାପ।
ଯେତିକି ଭଲ ସେତିକି ଖରାପ।
ଘରେ ବନେଇକି ଖାଇଲେ ଟିକେ ଭଲ।
ଘରେ ବନେଇକି ଖାଇଲେ ଟିକେ ଆମେ ଖାଉଛେ, କିନ୍ତୁ ଚାଇନା ଲୋକମାନେ ଅଧିକ ଖାଆନ୍ତି ଏଇଟା। କିନ୍ତୁ ଆମ ଓଡ଼ିଶା ଲୋକ ଅଧିକ ଖାଇଲେଣି, ମୁଁ ଦେଖିବାରେ ଏବେ।
ତ ଖାଉନୁ।
ହଁ, ମୁଁ ଖାଉଛି।
ଟିକେ ଲୁଣ ପଡ଼ିଥାନ୍ତା।
ଭଲ ଅଛି, ଭଲ ଲାଗୁନି? ଭଲ ଟେଷ୍ଟ ହେଇଛି।
ସାଧା ତ ହେଇଛି ଆଉ।
ସାଧା ତ ଆଉ। ସାଙ୍ଗମାନେ, ଆପଣମାନେ ବଜାରରୁ ଚାଉମିନ ନିଅନ୍ତୁ, 20 ଟଙ୍କିଆ ଚାଉମିନ, ସେଥିରେ ଗୋଟେ 5 ଟଙ୍କିଆ ମସଲା, ଚାଉମିନ ମସଲା।
ଆଉ 10 ଟଙ୍କିଆ ସୋୟାବିନ୍।
ଆଉ 10 ଟଙ୍କିଆ ସୋୟାବିନ ଗୋଟେ ପ୍ୟାକେଟ। ଆପଣମାନେ ଏମିତି ନିଅନ୍ତୁ, ନିଜ ଘରେ ନିଜେ କରିକି ଖାଆନ୍ତୁ, ନା କି? ସୋୟାବିନ ଟିକେ ନେବେ, 10 ଟଙ୍କିଆ ପ୍ୟାକେଟ ହଉ କି ନହେଲେ 500 ହଉ କି ଯାହାର ଯେତିକି ସୋୟାବିନ ନେବା ଦୋକାନରୁ ନେଇଯାଆନ୍ତୁ, ଚାଉମିନ ଗୋଟେ ପ୍ୟାକେଟ ନେଇଯାଆନ୍ତୁ, ନା କି? ଘରେ ଏମିତି କରିକି ଖାଆନ୍ତୁ, ମଜା ନିଅନ୍ତୁ ନା, ଅଲଗା ପ୍ରକାର ମଜା। ଭଲ ଲାଗୁଛି ଖାଇବାକୁ ବି।
ହଉ, ଖାଇଚାଲ।
ଖାଇ ଚାଲ ହଁ। ହଉ, ଭଲ ଲାଗୁଛି।
ତ ସାଙ୍ଗମାନେ, ଆମର ଏବେ ଚାଉମିନ ଖିଆ ସରିଗଲା। ଆଉ ଭାତ ତ ରାତିରେ ଖାଇକି ଶୋଇବା କଥା, ଯୋଡ଼େ ଭାତ ଖାଇକି ଶୋଇବୁ, ଇଚ୍ଛା ବି ହଉନି। ମୁଁ ତ ପୁରା ଢେର ଖାଇ ଦେଇଛି ଚାଉମିନ, ମୋତେ ଆଉ ଇଚ୍ଛା ହଉନି। ମାନେ ଖାଇବି ଯଦି ଖାଇବି, ମୁଁ ଖାଇବି ଯଦି ଖାଇବି, ନହେଲେ ନାହିଁ ଶୋଇପଡ଼ିବି। ଆଉ ଆମର ଏଇ ଯେଉଁ ଛୋଟ ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ବେଲ୍ ଆଇକନ୍କୁ ଜରୁର ଦବାଇ ଦେବେ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ କ'ଣ କହିବି ସାଙ୍ଗମାନେ, ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ତ ବ୍ଲଗ୍ କରିବା ଟିକେ ଏବେ ଷ୍ଟାର୍ଟ କରୁଛୁ କଣ୍ଟିନ୍ୟୁ।
ଏବେ ଆମେ କଣ୍ଟିନ୍ୟୁ ବ୍ଲଗ ତ ଆପଣମାନଙ୍କ ପାଖକୁ ପହଞ୍ଚିବ ନିଶ୍ଚିନ୍ତ, ନାଇଁ କି? ଆପଣମାନେ ଖାଲି ଦେଖିବେ ଖାଲି ଆଉ।
ଆଉ ବଢିଆ ବଢିଆ ଜାଗା ବି ଆମେ ବୁଲିବୁ, ଭିଡ଼ିଓ କରିବୁ।
ବଢିଆ ବଢିଆ ଜାଗା,
ଆଉ ଚ୍ୟାଲେଞ୍ଜ ବି କରିବା।
ଚ୍ୟାଲେଞ୍ଜ ବି ମାମାଲିର ମୋର ହବ।
ଚ୍ୟାଲେଞ୍ଜ ହବ।
ଖାଇବା ଚ୍ୟାଲେଞ୍ଜ ହବ ଆଉ ସବୁ ମାନେ ଆଗକୁ ଅଛି ଆଉ।
ଆଗକୁ ଅଛି ସାଙ୍ଗମାନେ ଟୁଇଷ୍ଟ ବାଲା ଭିଡ଼ିଓ, ଆପଣମାନେ ଆମ ସହିତ ଏମିତି ଯୋଡ଼ିକି ରୁହନ୍ତୁ।
ଯୋଡ଼ିକି ରୁହନ୍ତୁ। ଆଉ କଣ କରିବା, ମାନେ ସବୁ ତ ମାନେ ଇଏ ରହୁଛି ନା, ଟେନସନ ଟିକେ ରହୁଛି ମଣିଷ।
ଆଉ କଣ?
ତଥାପି ଆମେ ଯେତିକି ହବା କଥା କରିବୁ ଆଉ। ଯାହା ଯେମିତି ଆଉ।
ତ ଆମେ ଏବେ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ରହିଲୁ।
ଆଉ ଆମେ ଭିଡ଼ିଓ ପକେଇବା ସବୁବେଳେ ଚେଷ୍ଟା କରିବୁ।
ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Thank you.
Thank you so much.